ଆଜ୍ଞା ନମସ୍କାର। ଆମେ ଆମର ପ୍ରଥମ ବ୍ଲଗ୍ଟିକୁ ୟୁଟ୍ୟୁବରେ ଅପଲୋଡ଼ କରିସାରିଛୁ, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ସାଙ୍ଗସାଥୀଙ୍କର କଲ୍ ଆସିବା ଜମାରୁ ବନ୍ଦ ହୋଇନାହିଁ। ମୋ ସାଙ୍ଗସାଥି ମୋତେ ଫୋନ୍ କରି କହୁଛନ୍ତି, ଆବେ ଏମିତି କ'ଣ କିଏ ବ୍ଲଗ୍ କରେ? ମୁଁ ଭାବୁଛି ଆଜ୍ଞା, ଢାଳ ଧରି ବିଲକୁ ଯାଇ ସୁଟ୍ କରିଦେଲେ ସେଇଟାକୁ ଠିକ୍ ବ୍ଲଗ୍ ବୋଲି କହିଥାନ୍ତେ।
ଆମ ସାଇ ପଡ଼ିଶା ଲୋକେ କହୁଛନ୍ତି, ଆବେ ଏମିତି କଣ କିଏ ବ୍ଲଗ ତିଆରି କରନ୍ତି? ତମାନେ କଣ ମୋବାଇଲ ଦେଖୁନ, ଖାଲି ଚାଲି ଆସୁଛନ୍ତି ମାଗଣା ଉପଦେଶ ଦେବାକୁ।
ଆବେ ହଁ ବେ, କହିବେନି କାହିଁକି? ରୋଷେଇ ବାସ, ଖାଇବା ପିଇବା, ଶୋଇବା ଉଠିବା, ମାର୍କେଟିଂ, ସପିଂ, ମେକଅପ୍ ସେକଅପ୍, ଏହି ସବୁର ଭିଡ଼ିଓ କରିଥିଲେ ସିନା ସେମାନେ ଆମ ଭିଡ଼ିଓକୁ ବ୍ଲଗ୍ ବୋଲି କହିଥାନ୍ତେ।
ଆଜ୍ଞା, ଅନ୍ୟମାନେ କେଉଁ ଭଳିଆ ବ୍ଲଗ୍ ତିଆରି କରୁଛନ୍ତି, ସେମାନେ ଭଲ କରୁଛନ୍ତି କି ଖରାପ କରୁଛନ୍ତି, ସେଥିରେ ଆମେ ଆଦୌ ମୁଣ୍ଡ ଖେଳାଉନାହୁଁ।
ଆମର ବ୍ଲଗ ତିଆରି କରିବାର ପଦ୍ଧତିଟା ହେଉଛି ଆମ ଜୀବନରେ ଯାହା ସବୁ ଘଟି ଯାଇଛି ଏବଂ ଆମ ଆଖି ସାମ୍ନାରେ ଯାହା ସବୁ ଘଟୁଛି, ସେସବୁର ଅନୁଭୂତି ଆପଣଙ୍କ ଆଗରେ ବଖାଣିବା।
ଆଜେ ବାଜେ ଗପସପ ସବୁ କରି ଆପଣମାନଙ୍କ ସମୟକୁ ବର୍ବାଦ କରିବା ଆମ ବ୍ଲଗ୍ର ଉଦ୍ଦେଶ୍ୟ ନୁହେଁ, ବରଂ ଆମମାନଙ୍କ ଜୀବନରେ ଯାହା ସବୁ ଘଟିଯାଇଛି ତାହା ଆପଣମାନଙ୍କୁ ଜଣାଇବା ହେଉଛି ଆମ ବ୍ଲଗ୍ର ମୁଖ୍ୟ ଉଦ୍ଦେଶ୍ୟ।
ତେଣୁ ଆମ ବ୍ଲଗକୁ ଆପଣମାନେ ଦେଖିବେ କି ନ ଦେଖିବେ, ତାହା ଆପଣମାନଙ୍କ ଉପରେ ନିର୍ଭର କରେ। ବର୍ତ୍ତମାନ ଆସନ୍ତୁ ଆମେ ଏପିସୋଡ 2 ଆରମ୍ଭ କରିବା।
ଆଜ୍ଞା, ଆମେ ତିନି ଜଣ ଯାକ ଏକା ସାଙ୍ଗରେ ଫିଲ୍ମ ଲାଇନକୁ ଆସିଥିଲୁ, ହେଲେ ଏଇ ଦୁଇ ଜଣଙ୍କର ପରଫର୍ମାନ୍ସ ବହୁତ ଭଲ, କିନ୍ତୁ ମୋତେ ଏପର୍ଯ୍ୟନ୍ତ ବି ଗାଳି ଶୁଣିବାକୁ ପଡୁଛି।
ଏଇ ଘଟଣାରୁ ପ୍ରଡ୍ୟୁସର ମହାଶୟ କୁହନ୍ତି, ଦେଖ, ଆଜିକା ଯୁଗରେ ତୋତେ କାମ କରି କିଛି ରୋଜଗାର କରିବାର ସୁଯୋଗ ମିଳିଛି, ଏଇଟା ହିଁ ବହୁତ ବଡ଼ କଥା। ଆଜ୍ଞା, ଆପଣମାନେ ହିଁ କୁହନ୍ତୁ, ଆମମାନଙ୍କର ଅଭାବ ଅସୁବିଧାକୁ ଦେଖି ଆଜିକା ଯୁଗରେ କିଏ କାହାକୁ କାମ ଦେଇ ପକେଇଲେଣି?
ଜଣେ ଆମକୁ କାମ ଦେଲା ପରେ ଆମେ ଯଦି ବାରମ୍ବାର ଭୁଲ କରୁଛେ ଏବଂ ବର୍ଷେ ବିତିଗଲା ପରେ ମଧ୍ୟ ଆମର ଡେଭଲପମେଣ୍ଟ ପୁରା ସ୍ଲୋ ହୋଇଯାଏ, ତେବେ କିଏ କାହିଁକି ଆମକୁ କାମରେ ରଖିବ?
ଆଜ୍ଞା, ସତ କଥା ତ। ଆମେ ଯେତେବେଳେ ମୋବାଇଲରେ ନେଟ୍ ଚଲାଉଛେ, ନେଟ୍ ଯେତେବେଳେ ପୁରା ସ୍ଲୋ ହେଇଯାଉଛି, ଆମେମାନେ ବିରକ୍ତ ହେଇଯାଉନେ? ବର୍ଷେ ପୁରିଗଲାଣି, କିନ୍ତୁ ମୋର ଡେଭଲପମେଣ୍ଟଟା ଧୀରେ ଧୀରେ ଚାଲିଛି। ତେଣୁ ପ୍ରଡ୍ୟୁସର ମହାଶୟ ତ ମୋ ଉପରେ ବିରକ୍ତ ହେବା ସ୍ୱାଭାବିକ।
ଆଜ୍ଞା, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ ଦେଉଛନ୍ତି ସେମାନଙ୍କୁ ଯାଇ ପଚାରନ୍ତୁ, ଆପଣ ଜାଣିପାରିବେ ବର୍ତ୍ତମାନ ଯୁଗରେ ସ୍ପିଡ୍ କେତେ ଜରୁରୀ।
ହାତରେ କମ୍ ସମୟ ଥିବ ଏବଂ ପ୍ରଶ୍ନ ଗୁଡ଼ିକ ଅଧିକ ଜଟିଳ ହୋଇଥିବ। ତେଣୁ ଯିଏ ଦ୍ରୁତ ଗତିରେ ଏବଂ ପ୍ରଶ୍ନ ଗୁଡ଼ିକର ସଠିକ ଉତ୍ତର ଦେଇପାରିବ, ସିଏ ହିଁ ସଫଳତା ପାଇପାରିବ।
ଏହି ବ୍ଲଗ ମାଧ୍ୟମରେ ଆମେ ଏହି ମେସେଜ ଦେବାକୁ ଚାହୁଁଛୁ ଯେ ଅଳ୍ପ ସମୟରେ ଦ୍ରୁତ ଗତିରେ କାର୍ଯ୍ୟଟିକୁ ନିର୍ଭୁଲ ଭାବରେ କରିବାକୁ ଚେଷ୍ଟା କରିବା।
ଆଜ୍ଞା, ଦ୍ରୁତ ଗତିରେ ଗାଡ଼ି ଚଲାଇଲେ ବିପଦ ଏବଂ ଆପଣ ଯଦି ଗୋଟିଏ କାର୍ଯ୍ୟକୁ ଦ୍ରୁତ ଗତିରେ କରିପାରୁନାହାନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବିପଦ ଅଟେ।
ତେଣୁ ସବୁ କାର୍ଯ୍ୟକୁ ଦ୍ରୁତ ଗତିରେ କରନ୍ତୁ ଏବଂ ଆପଣଙ୍କ ଡେଭଲପମେଣ୍ଟ କିପରି ଦ୍ରୁତ ଗତିରେ ହେବ ସେଥିପ୍ରତି ଧ୍ୟାନ ଦିଅନ୍ତୁ।